ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ମାଛପୁର ରେଙ୍ଗାଳଠାରେ ପାଳିତ ହୋଇଯାଇଛି ନିଆରା ହୋଲି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ପାରମ୍ପରିକ ହୋଲି ପର୍ବ ପାଳନ କରିଛନ୍ତି। ଗାଁରେ 5 ଦିନ ଧରି ଦୋଳୋତ୍ସବ ପାଳନ ହୋଇଥାଏ। ଏହି ଅବସରରେ ହୋଲିକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ଦୁଇ ସମ୍ପ୍ରଦାୟର ଲୋକମାନେ।
ହୋଲିରେ ରଙ୍ଗୀନ ହୋଇଛି ସାରା ରାଜ୍ୟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ମାଛପୁର ରେଙ୍ଗାଳଠାରେ ପାଳିତ ହୋଇଯାଇଛି ନିଆରା ହୋଲି। ଏଠାକାର ହୋଲିର ବିଶେଷତା ହେଉଛି, ଏଠାରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକ ଏକାଠି ମିଶି ରଙ୍ଗର ପର୍ବକୁ ପାଳନ କରନ୍ତି। ପରମ୍ପରା ଅନୁଯାୟୀ ଫଗୁ ଦଶମୀଠାରୁ 5 ଦିନ ବ୍ୟାପୀ ବଡ଼ ମାଛପୁର ଗାଁର ଗୋପୀନାଥ ଦେବ ଆଉ ରେଙ୍ଗାଳ ଗାଁର ଭୁବନେଶ୍ୱର ଦେବ ଗାଁ ଗାଁ ବିମାନରେ ପରିକ୍ରମା କରି ଭୋଗ ଖାଇଥାନ୍ତି। ଦୋଳ ପୂର୍ଣ୍ଣିମାରେ ମେଳନ ପଡ଼ିଆରେ ଦୁଇ ଠାକୁରଙ୍କ ନିକଟରେ ପଙ୍କ୍ତି ଭୋଗ ଲାଗି କରାଯାଏ। ଆଉ ହରିହର ଭେଟରେ ଉଭୟ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଫଗୁ ବୋଳି ହୋଲି ମନେଇଥାନ୍ତି।
ଭାଇଚାରାର ସମ୍ପର୍କ, ହିନ୍ଦୁ ମୁସଲିମ ଶିଖ ଇସାଇ ହାମ ସଭିଏ ଭାଇ ଭାଇ, ଏ ଯେଉଁ ସ୍ୱାଧୀନତା ଆନ୍ଦୋଳନର ନାରା ଥିଲା, ଆଜି ତାକୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆଜି ବଡ଼ମାଛପୁର ପଞ୍ଚାୟତର ରେଙ୍ଗାଳରେ ଆଜି ଏହାକୁ କାର୍ଯ୍ୟକାରୀ କରାହେଉଛି। ଏ ହେଉଛି ସମସ୍ତଙ୍କ ଠାରୁ ଆଜି ବଡ଼ କଥା।
ଭାଇଚାରାର ପର୍ବ ଏଟା, ଭାଇଚାରାର ସନ୍ଦେଶ ପୃଥିବୀବାସୀଙ୍କ ପାଇଁ। ଯେଉଁମାନେ ୟା ଭିତରେ ଭାଇଚାରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଯେଉଁ ସନ୍ଦେଶ ଆମର ଭାଇଚାରା, ତାଙ୍କ ପାଇଁ ଗୋଟିଏ ଥାପଡ଼ ଅଛି। ଯେଉଁମାନେ ବିଦ୍ୱେଷ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଟା ଥପ୍ପଡ଼ ରହିଛି।
ଅନେକ ବର୍ଷରୁ ଚାଲି ଆସୁଛି ଏହି ନିଆରା ହୋଲି ଖେଳର ପରମ୍ପରା। କେବଳ ହୋଲି ନୁହଁ, ଉଭୟ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପର୍ବପର୍ବାଣୀକୁ ଏକାଠି ପାଳନ କରି ଆସୁଛନ୍ତି। ଆଉ ଏକାଠି ରଙ୍ଗର ପର୍ବ ପାଳନ କରିବା ସାମ୍ପ୍ରଦାୟିକ ସଦ୍ଭାବନାର ବାର୍ତ୍ତା ବହନ କରୁଛି।
ଆମ ଦୋଳ ପର୍ବ ଆମକୁ ବର୍ଷକୁ ବର୍ଷ ପାଳନ ହେଉଛି। ଆମେ ଦେଖିବାକୁ ଆମେ ହିନ୍ଦୁ ମୁସଲିମ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଆମ ଭଲ ବନ୍ଧୁବାନ୍ଧବ ଆସୁଛନ୍ତି, ସମସ୍ତଙ୍କ ଘରକୁ ଦେଖିବାକୁ ଆମେ ଭଲ ଲାଗୁଛି।
ଏମିତି ଭଲ ଲାଗୁଛି, ସମସ୍ତେ 5 ଜଣ ମିଶିକି ଭାଇଚାରା ହେଇକି ଆମ ଅନୁଷ୍ଠାନକୁ ଆମେ ଉଦ୍ଧାର କରୁଛୁ। ତାପରେ ଆମର ଏଠି ଝାମେଲା ଝାଟି କଡ଼ି ଫଡ଼ି କିଛି ନାହିଁ। ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ସବୁ ଏଠି ଚଳି ଆଉଛୁ, ଚଳୁଛୁ।
ଗାଁ ଦାଣ୍ଡରେ ହରିହର ଭେଟ, ତା ସାଙ୍ଗକୁ ହୋଲି ଖେଳର ମଜା। ଏହି ସମୟକୁ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି ଉଭୟ ସମ୍ପ୍ରଦାୟର ଲୋକେ। ଏଭଳି ନିଆରା ହୋଲି ନିମାପଡ଼ା ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.